ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅବିନାଶ ସାହୁ। ମୁଁ ଏବେ ଅଛି ମୁମ୍ବାଇରେ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଏବେ ହେଇଛି ସକାଳ 8:10। ମୋତେ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି ଆଉ ଅଫିସ୍ ବି ଯିବାର ଅଛି। ମୁଁ ଜଲ୍ଦି ଜଲ୍ଦି ଗାଧେଇକି ବାହାରି ପଡ଼ିଲି ଅଫିସକୁ। ଆଉ ମୁମ୍ବାଇରେ ବହୁତ ଖରା ହୁଏ, ତ ସେଥିପାଇଁ ସ୍କିନ୍ କେୟାର କରିବାଟା ମାଣ୍ଡାଟୋରି। ତ ସେଥିପାଇଁ ମୁଁ ସନସ୍କ୍ରିନ୍ ଲଗେଇକି ବାହାରି ପଡ଼ିଲି। ଦେନ୍ ଅଫିସ୍ ପୂର୍ବରୁ ବ୍ରେକଫାଷ୍ଟଟା ମାଣ୍ଡାଟୋରି। ତ ବ୍ରେକଫାଷ୍ଟରେ ମୁଁ କିଛି ହେଭି ଜିନିଷ ଖାଏନି, ତ ସେଥିପାଇଁ ମୁଁ ଗୋଟେ ଛୋଟ ପିଜୁଳିକୁ କାଟିଥିଲି ଆଣ୍ଡ ତାପରେ ହାଲକା ଲୁଣ ପକାଇଥିଲି ଟିକେ ସ୍ୱାଦ ବଢ଼ାଇବା ପାଇଁ ପିଜୁଳିରେ। ଆଣ୍ଡ ତାକୁ ଜଲ୍ଦି ଜଲ୍ଦି ଖାଇକି ମୁଁ ବାହାରିଥିଲି ଅଫିସକୁ। ଦେନ୍ ମୁଁ ସୁ ପିନ୍ଧି ବାହାରିଥିଲି ଅଫିସକୁ। ଏଇଟା ହେଉଛି ଆମ ସୋସାଇଟିର ଲିଫ୍ଟ। ମୁଁ ରହୁଛି 8 ନମ୍ବର ଫ୍ଲୋରରେ। ଏଇଟା ହେଉଛି ଆମ ବିଲ୍ଡିଂର entrance, I mean main gate. ତ ମୁଁ ଜଲ୍ଦି ଜଲ୍ଦି ଯାଇଥିଲି ପାର୍କିଂକୁ। ଏଇଟା ହେଉଛି ମୋ ବାଇକ୍ FZS version 4, ଯେଉଁଟାକି ମୁଁ 2023ରେ ହିଁ କିଣିଥିଲି, OD number plate. ଏଇଟା ହେଉଛି ମୋ ସୋସାଇଟି ଆଉ ସୋସାଇଟିର ନାଁ ହେଉଛି ମାରାଥନ୍ ନେକ୍ସଟ ଟାଉନ୍। ଅଫିସରେ ଗୋଟେ ଭାଇଙ୍କ ପାଇଁ ୱେଟ୍ କରିଥିଲି ତାଙ୍କ ବିଲ୍ଡିଂ ଆଗରେ। ଅଫିସ୍ ଯିବା ଟାଇମ୍ରେ ଏମିତି କିଛି ଟ୍ରାଫିକ୍ ଥିଲା। ତ ମୁମ୍ବାଇରେ ବହୁତ ଟ୍ରାଫିକ୍ ଥାଏ। ତ ମୁଁ ଅଫିସରେ ପହଞ୍ଚିଲି ଭାଇର ମୋର। ଦେନ୍ ଅଫିସରୁ ଆମେ ଆୟୁଷ ସାହୁ ଆଉ ମୁଁ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆମେ ବୁଟି ଚିକେନ୍ ଆଉ ନାନ୍ ଖାଇଥିଲୁ। ଏବେ ଲଗଭଗ ଟାଇମ୍ ହେଉଛି 7:15। ମୁଁ ବାହାରିଲି ଅଫିସରୁ, ଏବେ ଯିବି ରୁମ୍କୁ। ଏଇଟା ହେଉଛି ଆମ ଅଫିସ୍ ବିଲ୍ଡିଂର ଏଣ୍ଟ୍ରାନ୍ସ। ତ ଆପଣମାନେ ଦେଖିପାରୁଥିବେ 7:15 ବି କେତେ ଦିନ ଅଛି, ଯେଉଁଟାକି ଓଡ଼ିଶାରେ ପସିବଲ୍ ନୁହଁ। ତ ମୁମ୍ବାଇରେ ଟିକେ ଲେଟ୍ରେ ଇଭିନିଂ ହୁଏ। ତ ମୁଁ ଯାଇଥିଲି ପାର୍କିଂକୁ ଗାଡ଼ି ବାହାର କରିବା ପାଇଁ। ଏଇଟା ହେଉଛି ଆମ ଅଫିସ୍ ଆଉ ଆମ ଏଇ ବିଲ୍ଡିଂର ନାଁ ହେଉଛି ଗ୍ରୀନ୍ ସ୍କେପ୍ ଟେକ୍ନୋସିଟି। ମୋ ଅଫିସଟା ଅଛି ଫିଫ୍ଥ ଫ୍ଲୋରରେ। ଦେନ୍ ତାପରେ ମୁଁ ଗାଡ଼ି ବାହାର କରିକି ୱେଟ୍ କରିଥିଲି ମେନ୍ ଗେଟ୍ ଆଗରେ ଭାଇଙ୍କୁ। ଦେନ୍ ଭାଇ ଆସିଲା ପରେ ଆମେ ବାହାରିଥିଲୁ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳେ ଗଲାବେଳେ ବି କେତେ ଟ୍ରାଫିକ୍। ତ ମୁମ୍ବାଇରେ ସେଥିପାଇଁ ସମସ୍ତେ ଲୋକାଲ୍ ଟ୍ରେନ୍ ୟୁଜ୍ କରନ୍ତି, କେହି ବାଇକ୍ କିମ୍ବା କାର୍ ୟୁଜ୍ କରନ୍ତିନି, because ବହୁତ ଟ୍ରାଫିକ୍ ଥାଏ ମୁମ୍ବାଇରେ। ଫାଇନାଲି 40 ମିନିଟ୍ ଗାଡ଼ି ଚଲାଇ ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ମାରାଥନ୍ ନେକ୍ସଟ ଟାଉନ୍ରେ। ତ ଆମେ ଏଇଟା ହେଉଛି ମାରାଥନ୍ ନେକ୍ସଟ ଟାଉନ୍ ସୋସାଇଟିର ଏଣ୍ଟ୍ରି। ତ ଟୋଟାଲ୍ ହେଇଛି ଛଅଟା ବିଲ୍ଡିଂ ଅଛି ଆଉ ସବୁ ବିଲ୍ଡିଂର ଫ୍ଲୋର୍ ହେଉଛି 17। ଗୋଟେ ନୂଆ ବିଲ୍ଡିଂର କାମ ବି ଚାଲିଛି, ସେଇଟା ମେ ବି ଏ ବର୍ଷ ସରିଯିବ। ତ ବାଇକ୍ ମୁଁ ପାର୍କ କରି ଭାଇଙ୍କୁ ଛାଡ଼ିଦେଲି ଆଉ ଦେନ୍ ମୁଁ ଚାଲିଲି ମୋ ରୁମ୍କୁ। ସନ୍ଧ୍ୟାବେଳେ ରୁମ୍ ତଳେ ଚାଲିବା ପାଇଁ ବହୁତ ଭଲ ଲାଗେ, ବଟ୍ ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ଚାଲିପାରେନି। ବେଳେବେଳେ ୱିକେଣ୍ଡରେ ମୁଁ ଚାଲିବା ପାଇଁ ଟ୍ରାଏ କରେ। ଫାଇନାଲି 9 ଘଣ୍ଟା ମଜଦୁରୀ କରିବା ପରେ ମୁଁ ଆସିକି ପହଞ୍ଚିଥିଲି ମୋ ରୁମ୍ରେ। ଏବେ ଟାଇମ୍ ହେଇଯାଇଛି ରୋଷେଇର। ତ ଆଜି ବୁଧବାର ଥିଲା, ତ ମୁଁ ଭାବୁଥିଲି କି କ'ଣ କରିବି ନନଭେଜ୍ରେ। ତ ପରେ ଜାଣିଲି କି ବୁଧବାର KFCର ଅଫର୍ ଥାଏ। ତ ମୁଁ ଭାବିଲି କି ମଲ୍ ଯିବି ଆଉ ଟିକେ KFC ଖାଇକି ଆସିବି। ଦେନ୍ ମୁଁ ଜଲ୍ଦି ଜଲ୍ଦି ଅଳିଆ ହେଇଥିବା କପଡ଼ାକୁ ୱାସିଂ ମେସିନ୍ରେ ପକାଇ ଆୟୁଷ ମୁଁ ବାହାରିଲୁ ଏକ୍ସପେରିଆ ମଲ୍, ଯେଉଁଥିରେ କି ମୋ ରୁମ୍ ପାଖରୁ 2 କିଲୋମିଟର ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଟ୍ରାଫିକ୍। ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ ଆଗରେ।
ଏବେ ଗାଡ଼ିଟାକୁ ମଲ୍ ପାର୍କିଂରେ ଆମକୁ ପାର୍କ କରିବାକୁ ପଡ଼ିବ। ୱିକ୍ ଡେଜ୍ରେ ବାଇକ୍ ପାର୍କିଂ 30 ଟଙ୍କା ଆଉ କାର୍ ପାର୍କିଂ 50 ଟଙ୍କା, ଆଉ ୱିକେଣ୍ଡରେ ବାଇକ୍ 50 ଟଙ୍କା, କାର୍ 80 ଟଙ୍କା। ତ ଆମେ 30 ଟଙ୍କା ପେମେଣ୍ଟ କରିକି ଆମେ ଏଣ୍ଟ୍ରି କରିଥିଲୁ ମଲ୍ ପାର୍କିଂକୁ। ତ ମଲ୍ ପାର୍କିଂରେ ଆମେ ଗାଡ଼ି ପାର୍କ କରି ଆମେ ବାହାରି ପଡ଼ିଥିଲୁ ମଲ୍ ଭିତରକୁ। ମଲ୍ ଲିଫ୍ଟରେ ଡାଇରେକ୍ଟଲି ଆମେ ଥାର୍ଡ଼ ଫ୍ଲୋର୍ ପ୍ରେସ୍ କରିଥିଲୁ ଆଉ ଯାଇ ପହଞ୍ଚି ଯାଇଥିଲୁ ଫୁଡ଼୍ କୋର୍ଟରେ। ରାଇଟ୍ ସାଇଡ଼୍ ରହୁଛି ମଲ୍ର ଗେମିଂ ଜୋନ୍, ଯେଉଁଥିରେ କି ଛୋଟ ଛୁଆ, ବଡ଼ ଛୁଆ ସମସ୍ତଙ୍କ ପାଇଁ ଗେମ୍ ଅଛି। ତ ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ଆମେ ଯାଇଥିଲୁ KFC ଆଉଟଲେଟ୍କୁ, because ଆମେ KFC ଆପ୍ଲିକେସନ୍ରେ ଡାଇନିଂ ପାଇଁ ବୁକ୍ କରିଥିଲୁ। ତ ଆଉ 2 ମିନିଟ୍ ଥିଲା ଆମର ଖାଇବା ଆସିବା ପାଇଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଥିଲୁ। 15 ମିନିଟ୍ର ସଂଘର୍ଷ ପରେ ଫାଇନାଲି ଆମ ଖାଇବା ଆସିକି ପହଞ୍ଚି ଯାଇଛି। ଆଉ KFCର ଟେଷ୍ଟ ଆପଣଙ୍କୁ କ'ଣ କହିବି? KFCର ଟେଷ୍ଟ ସବୁବେଳେ ସେମ୍ ଥାଏ ଆଉ ସବୁବେଳେ ବହୁତ ଭଲ ଥାଏ। ତ ସେଥିପାଇଁ ଆମେ ମଗେଇଥିଲୁ ଗୋଟେ ବକେଟ୍ 399, ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ଆଉ ଗୋଟେ ପପକର୍ନ। ତ ଆମେ ଜଲ୍ଦି ଜଲ୍ଦି ଖାଇସାରିକି ବାହାରିଥିଲୁ। ତ ଟାଇମ୍ ସେତେବେଳକୁ ହେଇଯାଇଥିଲା 11ଟା। ତ ସେଥିପାଇଁ ମଲ୍ରେ ବହୁତ ଗୁଡ଼ାଏ ସପ୍ କ୍ଲୋଜ୍ ହେଇଯାଇଥିଲା। ଅଧିକା ରାତି ହେବା ଯୋଗୁଁ ଫୁଡ଼୍ କୋର୍ଟରେ କିଛିଟା ଦୋକାନ ଖୋଲା ଥିଲା, ବାକି ସପିଂ ଆଉଟଲେଟ୍ ଗୁଡ଼ାକ ବନ୍ଦ ହେଇଯାଇଥିଲା ମୋଷ୍ଟଲି। ଏବେ ମଲ୍ରେ କାମ ସବୁ ସରିଲା, ତ ଏବେ ଆମେ ଯିବୁ ଘରକୁ। ବାଟରେ ଗଲାବେଳେ ଆୟୁଷ ସାହୁ ଆଉ ମୁଁ ଡିସାଇଡ଼୍ କଲୁ କି ଚିକେନ୍ ଖାଇଛନ୍ତି, ତ ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ତ ସେଥିପାଇଁ ଆମେ ଦୁଇଟା ଡାଏଟ୍ କୋକ୍ ଆଣିଥିଲୁ ଆଉ ପିଇକି ବାହାରିଥିଲୁ ରୁମ୍କୁ। ଫାଇନାଲି ମଲ୍ରୁ ଆସିକି ପହଞ୍ଚିଗଲି ମୋ ରୁମ୍ରେ। Now the day is over, it's time to sleep. Bye bye, good night, please do subscribe.